ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସମସ୍ତଙ୍କୁ ମୋର ନମସ୍କାର। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଜିନିଷ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଭିଡ଼ିଓ ଆପଣ ବହୁତ ମାତ୍ରାରେ ଦେଖୁଛନ୍ତି, ସବସ୍କ୍ରାଇବ୍ ନ କରିକି ଚାଲି ଯାଉଛନ୍ତି। ହୁଏତ ଆପଣ ଭୁଲି ଯାଉଥିବେ। ଭିଡ଼ିଓ ଦେଖିବା ପୂର୍ବରୁ ତଳେ ଥିବା ଯେଉଁ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦେଖନ୍ତୁ ଲେଖା ହେଇଥିବ ସବସ୍କ୍ରାଇବ୍ କରିକି, ତାକୁ ଆପଣ କ୍ଲିକ୍ କରନ୍ତୁ। ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନଟେ ଥିବ, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। କାରଣ ଘଣ୍ଟି ଚିହ୍ନ ପ୍ରେସ୍ କଲେ ହିଁ ଯାଇକି ମୋର ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରୁଛି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ଟେ କରିକି ଯାଆନ୍ତୁ। ଆଉ ଯଦି ଆପଣଙ୍କର ଟ୍ରାଏ କଲା ପରେ ଆପଣଙ୍କୁ ଭଲ ଲାଗିଲା ବା କିଛି ଫିଡ଼ବ୍ୟାକ୍ ଆପଣଙ୍କର ରହିଛି, ଆପଣ କମେଣ୍ଟରେ ଆସିକି କମେଣ୍ଟ କରନ୍ତୁ। ଠିକ୍ ଅଛି? ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଶୀତ ଦିନ ପାଇଁ ଗୋଟେ ବହୁତ ବଢ଼ିଆ ଜବରଦସ୍ତ ହୋମ୍ ରେମେଡି, ଯେମିତିକି ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମକୁ ଦୂର କରିବ। ମାନେ ଆପଣଙ୍କର ସ୍କିନ୍ ଫାଟି ଯାଉଛି, ଆପଣଙ୍କର ସନଟାନ୍ ହେଇକି କଳା ପଡ଼ିଯାଉଛି ମୁହଁ, ଆଖି ତଳ କଳା ପଡ଼ିଯାଉଛି, ଆଉ ଆପଣଙ୍କ ମୁହଁରେ ଦାଗ ଚିହ୍ନ ବହୁତ ହେଇଯାଇଛି, ସବୁ ଜିନିଷକୁ ଦୂର କରିବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଜବରଦସ୍ତ ହୋମ୍ ରେମେଡି। ଠିକ୍ ଅଛି? ତ ଏଇ ଶୀତ ଦିନରେ କାହିଁକି ଏସବୁ ପ୍ରୋବ୍ଲେମ୍ ଅଧିକା ହେଇଯାଏ? କାରଣ ଶୀତ ଦିନରେ ଆପଣ ନର୍ମାଲି ଆପଣ ବି ଜାଣିଛନ୍ତି ଏଇ କଥାଟା। ତ ଆପଣ ଶୀତ ଦିନରେ କ'ଣ ହୁଏ କି ଥଣ୍ଡା ହେଇକି ମୁହଁ ଫାଟେ, ବା ଶୀତ ଦିନ ଯେଉଁ ପବନଟା ଦିଏ ବାଜିକି ମୁହଁ ଫାଟିଯାଏ। ମୁହଁର ଯେଉଁ ମୁହଁ, ହାତ, ଗୋଡ଼ ଏମିତି ସବୁ ଆପଣଙ୍କର ଫାଟେ। ଫାଟିବା ଦ୍ୱାରା ଆପଣ କ'ଣ କରନ୍ତି? ଆପଣ ବଡି ଲୋସନ ଆଣିକି ଦେହରେ ଲଗାନ୍ତି, ନାହିଁ ତ ମୁହଁରେ ଆପଣଙ୍କର ଯେଉଁ କୋଲ୍ଡ କ୍ରିମ୍ ରହିଛି, ମଇଶ୍ଚରାଇଜର କ୍ରିମ୍ କିଛି ଲଗାନ୍ତି। ତ ସେଇଟା ଯଦି କେମିକାଲ ବାଲା ହେଇଥାଏ, ହେଲେ ଆପଣଙ୍କର ମୁହଁ ପୁରା ବର୍ବାଦ ହେଇଯିବ। କାରଣ କେମିତି ମୁଁ କହୁଛି, ସେ ତ ଆପଣଙ୍କ ଫଟାକୁ ଠିକ୍ କରିଦେବ, ସେଇଟା ମୁଁ ମାନୁଛି। ଆପଣ ଭ୍ୟାସଲିନ୍ ଲଗାନ୍ତୁ, ଆପଣଙ୍କର ଯେଉଁ ରହିଛି ବୋରୋପ୍ଲସ୍ ଲଗାନ୍ତୁ, ବୋରୋଲିନ୍ ଲଗାନ୍ତୁ, ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେଇ ଆପଣଙ୍କର ମୁହଁରେ ଲଗେଇକି ଆପଣ ଯେତେବେଳେ ଖରାକୁ ଯାଉଛନ୍ତି, ଖରାରୁ ଆସିଲା ପରେ ଦେଖିବେ ମୁହଁ ପୁରା କଳା ପଡ଼ିଯାଇଥିବ। କାରଣ ସେଥିରେ କିଛି ନା କିଛି କେମିକାଲ ସବୁ ଦେଉଛନ୍ତି, ଯେଉଁଟା ଆମ ମୁହଁ ପାଇଁ ସୁଇଟେବୁଲ୍ ନୁହେଁ। ମୁହଁ ପାଇଁ କିଛି ସେମିତି ସଫ୍ଟ ବା ନ୍ୟାଚୁରାଲ ଜିନିଷ ଦରକାର, ଯାହା ଆମର ମୁହଁକୁ ମାନେ ଯେଉଁ ଫାଟିବାରୁ ତ ରକ୍ଷା କରିବ ହିଁ କରିବ, ମାନେ ଆମର ଯେଉଁ କ୍ରାକ୍ ହେଇଯାଇଛି ଫେସ୍ଟା ବା ଆମର ଯେଉଁ କ୍ରାକ୍ ହେଇଛି ଆମର ସ୍କିନ୍, ତାକୁ ହିଲ୍ କରିବ। ହିଲ୍ କରିବା ସାଙ୍ଗେ ସାଙ୍ଗେ ମୁହଁର ଯେଉଁ ଚମକଟା ରହିଛି ତାକୁ ବଢ଼େଇବ, ୱିଥ୍ ଆପଣଙ୍କର ସ୍କିନ୍ରେ ଗୋଟେ ମାନେ କ'ଣ ଯେଉଁ ଦାଗ ଚିହ୍ନ ରହିଛି ସବୁ ତାକୁ ଦୂର କରିବ। ଏମିତି ମୁଁ କହିବିନି କି କଳା ମୁହଁ ଗୋରା ହେଇଯିବ, କାରଣ କଳା ମୁହଁ ହେଲେ ବି କଳା କଲରଟା କ'ଣ କଲର ନୁହେଁ? ଭଗବାନ ଆମକୁ ଯାହା ବି ଦେଇଛନ୍ତି ଆମେ ସେଥିରେ ଖୁସି ହେବା ଦରକାର। ମାନେ କଳା ରଙ୍ଗ ବି ବହୁତ ଭଲ, ବା ଆମର ଯଦି ଶ୍ୟାମଳ ବର୍ଣ୍ଣ ହେଇଛି ତାହେଲେ ମଧ୍ୟ ବହୁତ ଭଲ, ଆମର ଯଦି ଗୋରା ରଙ୍ଗ ହେଇଛି ତାହେଲେ ବି ଭଲ। କିନ୍ତୁ କଳା ରଙ୍ଗ ହେଲେ ମଧ୍ୟ ଆମର ଯଦି ବ୍ରଣ ଦାଗ ଚିହ୍ନ ବାହାରିକି ମୁହଁ ଅପରିଷ୍କାର ଦେଖାଯାଉଛି, ତାହେଲେ ସେଇଟା ଭଲ ନୁହେଁ। କାରଣ ଆମେ କଳା ରଙ୍ଗ ହୁଏ କି ସାବନ ରଙ୍ଗ ହୁଏ, ଆମର ଯେଉଁ ରହିଛି ସ୍କିନ୍ଟା ସେଇଟା ହେଲ୍ଦି ହେବା ଦରକାର। ଠିକ୍ ନା ନାହିଁ? ଠିକ୍ ତ? ତ ତେଣୁକରି ଆମେ କ'ଣ କରିବା? ତ ଆଜି ଆମେ ଗୋଟେ ଘରୋଇ ହୋମ୍ ରେମେଡ଼ିଟେ ଟ୍ରାଏ କରିବା। ତ ଏଇଟା ମୁଁ କେମିତି କ'ଣ ବ୍ୟବହାର କରିବି, ସବୁ ଜିନିଷ ଭିଡ଼ିଓରେ ଆଗକୁ କଭର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖିଲା ବେଳେ ଯେମିତି କହିଲି, ଲାଇକ୍ଟେ କରିଦେବେ, ଏତେବେଳଠୁ କରିଦିଅନ୍ତୁ, ଆପଣ ଭୁଲି ଯାଉଛନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯାଆନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୁଁ ଏଥିରେ ନେଇକି ଆସୁଛି, ଆପଣମାନେ ଦେଖିବେ, ଘରେ ବସିକି ଏନ୍ଜୟ କରନ୍ତୁ। ଆଉ ଶୀତ ଦିନର ଯାହା ବି ସବୁ ପ୍ରୋବ୍ଲେମ୍ ରହିଛି, ଗୋଡ଼ ଫାଟିବାଠୁ ନେଇକି ଆପଣଙ୍କର ନଖ, ଆମର ଚୁଟି ଯେଉଁ ରହିଛି, ହେୟାର ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁ ଭିଡ଼ିଓ ମୁଁ ଗୋଟେ ପରେ ଗୋଟେ ଦେଖେଇବି, ଏବେଠୁ ଭାବୁଛି। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଚାଲନ୍ତୁ ଦେଖିବା ଡ୍ରାଏ ସ୍କିନ୍ ବାଲା, ଅଏଲି ସ୍କିନ୍ ବାଲା ଆକୁ କେମିତି ସବୁ ବ୍ୟବହାର କରିପାରିବେ ଆଉ କାହାର ଅଲ୍ଟରନେଟ୍ରେ ଆପଣ କ'ଣ ୟୁଜ୍ କରିବେ। ଭିଡ଼ିଓକୁ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ଜାଣିପାରିବେନି। ଆଉ ଯେଉଁ ବି ଜିନିଷ ଲଗାଉଛନ୍ତି, ମୋତେ ବିଶ୍ୱାସ କରିବା ଆପଣଙ୍କର ଦରକାର ନାହିଁ। ଆପଣ ଗୋଟେ ଥର ନିଜେ ବ୍ୟବହାର କରନ୍ତୁ, ତାପରେ ନିଶ୍ଚିତ ଆପଣ ଜାଣିପାରିବେ ଯେ ମୁଁ କ'ଣ କହୁଛି। ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଏହାକୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ କ୍ଷୀରର ସର ବା ମଲାଇ। ସମସ୍ତଙ୍କ ଘରେ ତ କ୍ଷୀର ଆଭେଲେବୁଲ୍ ରହୁଛି। କ୍ଷୀର ଆପଣ ଗରମ କରିସାରିଲା ପରେ, କିଛି ସମୟ ରଖି ସାରିଲା ପରେ ଦେଖିବେ କ୍ଷୀର ଉପରେ ଯେଉଁ ସରଟା ଥିବ, ସେଇ ସରଟାକୁ ଆପଣ ଏମିତି କାଢ଼ି ନେବେ। ଯେତିକି କ୍ୱାଣ୍ଟିଟିର ଦରକାର ଆପଣ ସେତିକି ପରିମାଣର ଆପଣ ନିଅନ୍ତୁ। ତ କ୍ଷୀର ସରରେ ରହିଛି ଲାକ୍ଟିକ୍ ଏସିଡ଼୍, ବହୁତ ସାରା ମିନେରାଲ୍ସ ରହିଛି, ଭିଟାମିନ୍ସ ରହିଛି। ଆମର ସ୍କିନ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିବାର ଗୁଣ ଆ ପାଖରେ ରହିଛି। ମାନେ ଗୋଟେ ପ୍ରାକୃତିକ କ୍ଲିନଜର୍ ଆପଣ କହିପାରିବେ କ୍ଷୀରର ସରକୁ। ଠିକ୍ ଅଛି? ତା ସାଙ୍ଗରେ ମୁଁ ଅଧା ଚାମଚ, ମାନେ ଅଧା ଛୋଟ ଚାମଚ ମାପର ଚାଉଳର ପାଉଡ଼ର ଏଥିରେ ମିକ୍ସ କରୁଛି, ଚାଉଳର ଚୁନାଟା। ଯଦି ଆପଣ ଚାହିଁବେ ଏଥିରେ ଓଟ୍ସ ପାଉଡ଼ର ବ୍ୟବହାର କରିପାରିବେ, ନାହିଁ ତ ବେସନ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ, ମୁଁ ନେଉଛି ଏଠି ହଳଦୀ। ହଳଦୀ ଆପଣ ଘରବାଲା ଯେଉଁ ଗଣ୍ଠିବାଲା ହଳଦୀ ଆପଣ ନେଇପାରିବେ, ନାହିଁ ତ ଆପଣ କସ୍ତୁରୀ ହଳଦୀ ନେଇ ନିଅନ୍ତୁ। ମାନେ 2-3 ବୁନ୍ଦା ମାପର ଆପଣ ନେବେ। ଲେମ୍ବୁ ମୁଁ ଅଳ୍ପ ଟିକେ ନେଇଛି, 5ରୁ 6 ଡ୍ରପ୍। ଯଦି ଆପଣ ଚାହିଁବେ ନେଇପାରିବେ। ଯଦି ଲେମ୍ବୁ ଆପଣଙ୍କ ସ୍କିନ୍କୁ ସୁଟ୍ କରୁନି, ତାହେଲେ ଲେମ୍ବୁ ଜାଗାରେ ଆପଣ କମଳା ନେଇପାରିବେ। ମହୁ ମୁଁ ନେଇଛି ଅଧା ଚାମଚ ମାପର, କାରଣ ମୋର ଟିକେ ହାଲକା ଡ୍ରାଏ ସ୍କିନ୍। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥିବ, ମହୁ ଅଧା ଚାମଚ ବ୍ୟବହାର କରିବେ। ଯଦି ଅଏଲି ସ୍କିନ୍ ହେଇଥିବ, ମହୁର ମାତ୍ରା କମ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଗଲି। ତ ଏଇ ଯେଉଁ ପ୍ୟାକ୍ଟା ଆମେ ବନେଇଲୁ, ମାସ୍କଟା, ତାକୁ କେମିତି ଲଗେଇବା? ତ ମୁହଁକୁ ଆପଣ ଭଲ ଭାବରେ ଫାଷ୍ଟ କ୍ଲିନ୍ କରିନିଅନ୍ତୁ। ତ କ୍ୟାମେରାରେ ଟିକେ ଭଲସେ କ୍ୟାଚ୍ ହେଇପାରୁନି। ତ ସେଇ ଯେଉଁ ମିକ୍ସଚରଟାକୁ ମୁଁ ରେଡ଼ି କରିଥିଲୁ, ଆମେ ତାକୁ ମୁହଁରେ ପୁରା ଭଲ ଭାବରେ ଲଗେଇ ନେବା। ଠିକ୍ ଅଛି। ଭଲ ଭାବରେ ଲଗେଇ ନେଇ ସାରିଲା ପରେ ଆପଣ ତାକୁ 10ରୁ 15 ମିନିଟ୍ ଏମିତି ରଖିବେ। ରଖି ସାରିଲା ପରେ ତାକୁ ସ୍କ୍ରବ୍ କରିକି କେମିତି କ'ଣ କରିବେ, ମୁଁ ଦେଖାଉଛି। ତ ଠିକ୍ ଅଛି। ଏଇଟା ଆପଣ ବାଥରୁମ୍ରେ ଯଦି କରିବେ, ବହୁତ ଭଲ। ଦେଖନ୍ତୁ, ମୁଁ ରୁମ୍ ଭିତରେ କରୁଛି, ଅଳ୍ପ ଅଳ୍ପ ପଡ଼ିଯାଉଛି। ତ ବାଥରୁମ୍ ଭିତରେ ଯାଇକି ଆପଣ କଲେ ୱାସରୁମ୍ରେ ଭଲ ହେବ, କାରଣ ବେଶୀ ମେସି ହେଇଯିବ କାଳେ। ତ ଆପଣ ଯେତେବେଳେ ନାଇଟ୍ ଟାଇମ୍ ରୁଟିନ୍ ଆପଣଙ୍କର ଫଲୋ କରୁଛନ୍ତି, ରାତିରେ ଶୋଇବା ଆଗରୁ ଆପଣ ଏମିତି କରିପାରିବେ। ରାତିରେ ଆପଣ ଲଗେଇକି ରଖିନିଅନ୍ତୁ, ରାତି ସାରା ଆପଣଙ୍କ ମୁହଁରେ ରହିବ। ସକାଳୁ ଧୋଇଲେ ମଧ୍ୟ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ଆପଣଙ୍କୁ କିଛି ଖରାପ ମଧ୍ୟ ଲାଗିବନି ବା ଆପଣ କିଛି ଲଗେଇଛନ୍ତି ବୋଲି ବି ମୁହଁରେ ଜଣାପଡ଼ିବନି। ତ କ୍ଷୀର ସର କ'ଣ କରିବ? ଗୋଟେ ଭଲ କ୍ଲିନଜରରେ ତ କାମ କରେ, ମୁଁ କହିସାରିଲିଣି। ଡେଡ୍ ସ୍କିନ୍ ସେଲ୍ ହଟେଇବାରେ ବହୁତ ମାନେ ହେଲ୍ପ କରିବ। ମାନେ ମୃତ କୋଶିକା ଯଦି ମୁହଁରେ ରହିଛି, ବହୁତ ସାରା ହେଲ୍ପ କରିବ ଆପଣଙ୍କର। ତ ହାତରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲଗେଇଥିଲି, ତ ହାତ କେମିତି ମୋର ଗ୍ଲେଜ୍ କରୁଛି। ତ ଆପଣ ଏହାକୁ ମୁହଁ ସହିତ ହାତ, ଦେହ, ମୁହଁ, ଆପଣ ଯେଉଁଠି ଚାହିଁବେ ଏହାକୁ ଲଗେଇ ପାରିବେ। ସ୍କିନ୍କୁ ସଫ୍ଟ କରିବାରେ, ଗ୍ଲୋଇଂ କରିବାରେ ବହୁତ ହେଲ୍ପ କରିବ। ରେଗୁଲାର ୟୁଜ୍ କଲେ ଆପଣଙ୍କର ସ୍କିନ୍ର ଯେଉଁ ଲୋମ ଛିଦ୍ର ରହିଛି, ଓପନ୍ ପୋରକୁ ଠିକ୍ କରିବ। 10 ମିନିଟ୍ ରଖିଲା ପରେ ଏମିତି ତାକୁ ଭଲ ଭାବରେ ତାକୁ ଧୀରେ ଧୀରେ ସ୍କ୍ରବ୍ କରନ୍ତୁ। ତ ଠିକ୍ ଅଛି। ସ୍କିନ୍କୁ ହାଇଡ୍ରେଟ୍ କରିବ। ଆପଣଙ୍କର ମୁହଁ ଯଦି କୁଞ୍ଚା ପଡ଼ୁଛି, ତାହାକୁ ମଧ୍ୟ ଦୂର କରିବ। ମୁହଁର କୁଞ୍ଚାକୁ ଦୂର କରିକି ମୁହଁରେ ଗୋଟେ ଅଲଗା ପ୍ରକାର ମାନେ ଗ୍ଲୋ ନେଇକି ଆସିବ, ଗୋଟେ ଅଲଗା ପ୍ରକାର ଚମକ ନେଇକି ଆସିବ। ତ ସ୍କିନ୍କୁ ଯେଉଁ ସ୍କିନ୍ର କଲର୍ ରହିଛି, ତାକୁ ଲାଇଟିଂ କରିବାରେ ହେଲ୍ପ କରିବ। ଗ୍ଲୋ ମଧ୍ୟ ତ ବଢ଼ିବ, ମୁଁ କହୁଛି ଯେମିତି। ତ ଏଥିରେ ଯେଉଁ ଲାକ୍ଟିକ୍ ଏସିଡ଼୍ ରହିଛି, ଆଲଫା ହାଇଡ୍ରୋକ୍ସି ଏସିଡ଼୍ ରହିଛି, ୟୁଭି ରେରୁ ରକ୍ଷା କରିବ। ଯଦି ସନଟାନ୍ ହେଇଯାଉଛି, ତାହେଲେ ମଧ୍ୟ ରକ୍ଷା କରିବ। ତ ସବୁ ମାନେ ସବୁ କଥାକୁ ମିଶାଇଲା ପରେ ଆପଣ ଏଇଟା ବୁଝିପାରିବେ ଯେ ଶୀତ ଦିନ ପାଇଁ ଏଇଟା ବହୁତ ବଢ଼ିଆ ଗୋଟେ ଭଲ ମାନେ ଟ୍ରିଟମେଣ୍ଟ, ଆପଣଙ୍କର ସ୍କିନ୍ ଟ୍ରିଟମେଣ୍ଟ କହିଲେ ଏଇଟା କିଛି ଅତ୍ୟୁକ୍ତି ହେବନି। ତ ଦେଖନ୍ତୁ, ଏଇ ଦୁଇଟି ଫିଙ୍ଗରରେ ଆପଣ ଏମିତି ଆଖି ଉପର ବାଟେ ହାଲକା ଖାଲି 2-3 ଥର ଏମିତି ତାକୁ କରିଦେବେ, କାରଣ ଆଖି ତଳ କଳାକୁ ବି ମଧ୍ୟ ଦୂର କରିବ। ଯେହେତୁ ଚାଉଳର ଗୁଣ୍ଡ ପଡ଼ିଛି, ଆପଣ ଆଖିରେ ବେଶୀ ରଗଡ଼ିବେନି। ଆଉ ଗୋଟେ କଥା, ମାନେ ବହୁତ ଜରୁରୀ କଥା ମୁଁ କହିଦେଉଛି। ଯଦି ଆପଣଙ୍କର ମୁହଁ ବହୁତ ବ୍ରଣ ମାନେ ହେଇକି ବ୍ରଣ ଚିହ୍ନ ହେଇଥିଲେ କିଛି ଅସୁବିଧା ହେବନି, କିନ୍ତୁ ଯଦି ବ୍ରଣ ବା ଅଲଗା କିଛି ବାହାରିଛି ମୁହଁରେ ବଡ଼ ବଡ଼ ମାନେ ଦାନା ଭଳିଆ, ଆପଣ ଏତେ ଜୋର ରଗଡ଼ିବେନି, କାରଣ ଆପଣଙ୍କର ଛିଡ଼ି ଯାଇପାରେ ବା କିଛି କଷ୍ଟ ହେଇପାରେ ଆପଣଙ୍କୁ। ତ ଆପଣଙ୍କର କଣ୍ଡିସନ୍ ଦେଖିକି, ମୁହଁର କଣ୍ଡିସନ୍ ଦେଖିକି ବା ହାତ ଗୋଡ଼ର କଣ୍ଡିସନ୍ ଦେଖିକି ଆକୁ ବ୍ୟବହାର କରିବେ। ଯଦି ଆପଣଙ୍କର ମୁହଁରେ ବ୍ରଣ ଦାଗ ଚିହ୍ନ ଥାଏ, ଖାଲି ଆପଣ ମଲାଇକୁ ବ୍ୟବହାର କରିବେ। ଯେତେବେଳେ ସେଇ ବ୍ରଣ କମିଯିବ, ତାହେଲେ ଆପଣ ଏମିତି କରିପାରିବେ। ଯଦି ଆପଣଙ୍କୁ ଖାଲି ଚିହ୍ନ ଅଛି, ମୁହଁ ପରିଷ୍କାର ଅଛି, ତାହେଲେ ଆପଣ ଏମିତି କରନ୍ତୁ। କରିସାରିଲା ପରେ ଦେଖନ୍ତୁ, ମୁଁ ଧୋଇଲିନି, ତାକୁ ଭଲ ଭାବରେ ରଗଡ଼ିକି ଆପଣ ସଫା କରିସାରିଲା ପରେ, ମାନେ ହାଲକା ହାତରେ ତ ରଗଡ଼ିବେ, ବହୁତ ଜୋର ନାହିଁ। କରିସାରିଲା ପରେ ଟାୱେଲରେ ଏମିତି ଝାଡ଼ି ଦିଅନ୍ତୁ। ରାତି ସାରା ଇଏ ଆପଣଙ୍କ ଫେସ୍ରେ ରହିବ, କିଛି ଅସୁବିଧା ହେବନି। ଯଦି ଚାହିଁବେ, ନର୍ମାଲ ପାଣିରେ ମଧ୍ୟ ଆପଣ ଧୋଇ ନେଇପାରିବେ। ତ ଆପଣ ଦେଖିଲେ ଆକୁ କେମିତି ବନେଇବେ, କେମିତି ୟୁଜ୍ କରିବେ। ସବସ୍କ୍ରାଇବ୍ କଥା ଅଲରେଡ଼ି ମୁଁ କହିସାରିଛି, ଆଉ ଜମା ବି କହିବିନି। ମୁଁ ଦେଖୁଛି କେତେ ଜଣ ଆପଣ ସବସ୍କ୍ରାଇବ୍ କରୁଛନ୍ତି କି ନାହିଁ, ଭୁଲି ତ ଯାଉଛନ୍ତି ସବୁ ଟାଇମ୍ରେ। ତ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପରିଣୀତା ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ମଧ୍ୟ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିକି ରଖୁଛି। ଯଦି ଚାହିଁବେ ଆପଣ, ଡେସ୍କ୍ରିପସନ୍ ବକ୍ସରେ ମୁଁ ମୋର ଲିଙ୍କ୍ ଦେଇଦେବି, ପରିଣୀତା ଓଡ଼ିଆ ବ୍ଲଗ୍, ସେଇଟାକୁ ଯାଇକି ବି ମଧ୍ୟ ଆପଣ ମୋର ବ୍ଲଗ୍ ଚ୍ୟାନେଲକୁ ଆପଣ ଦେଖିପାରିବେ। ତ ରହୁଛି, ନମସ୍କାର।